ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଲୋଟସ୍ ଟେମ୍ପଲ କେଉଁଠାରେ ଅବସ୍ଥିତ? Option A Gujarat, option B Delhi, option C Calcutta, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ବାଘ ପୂର୍ବରୁ ଭାରତର ଜାତୀୟ ପଶୁ କ'ଣ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ସମ୍ବର, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସର୍ବବୃହତ୍ ମରୁଭୂମି କେଉଁଟି? Option A Sahara, option B Thar, option C Karakum, option D Gobi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋବି। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Kalpana Chawla, option B Sunita William, option C V S Ramadevi, option D Amrita Pritam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ ସଂହିତାର ରଚୟିତା କିଏ? Option A Kalidasa, option B Ashvaghosha, option C Varahamihira, option D Panini. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରାହମିହିର। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନର ଡିଜାଇନ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? Option A 1951, option B 1965, option C 2005, option D 1983। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1983 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଖେଳରେ ପ୍ରଥମ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିଲା? Option A football, option B hockey, option C badminton, option D shooting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବନ ମହୋତ୍ସବ କିଏ ଆରମ୍ଭ କରିଥିଲେ? Option A Bal Gangadhar Tilak, option B Indira Gandhi, option C K M Munshi, option D Maharshi Karve. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେ ଏମ୍ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ମୋବାଇଲ ଫୋନ୍ ଉଦ୍ଭାବନ କରିଥିବା କମ୍ପାନୀର ନାମ କ'ଣ? Option A Sony, option B Samsung, Option C Motorola, option D Nokia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟୋରୋଲା। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧର କେଉଁ ଦିନ ପିତାମହ ଭୀଷ୍ମ ଅର୍ଜୁନଙ୍କ ଦ୍ୱାରା ଶରଶଯ୍ୟାରେ ପଡ଼ିଥିଲେ? ଅପସନ୍ ଏ ଏକାଦଶ ଦିନ, ଅପସନ୍ ବି ଦଶମ ଦିନ, ଅପସନ୍ ସି ପଞ୍ଚମ ଦିନ, ଅପସନ୍ ଡି ନବମ ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦଶମ ଦିନ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିବା କଥାକୁ ସମ୍ମାନ ଦେବାକୁ ଯାଇ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କରିଥିଲେ? Option A Madri, option B Gandhari, option C Krishna, option D Kunti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ 1954 ମସିହାରେ ପ୍ରଥମ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇନଥିଲେ? Option A C V Raman, option B Sarvepalli Radhakrishnan, option C Jawaharlal Nehru, option D C Rajagopalachari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଷ୍ଟ୍ରପତି ଅଫିସରେ ଥିବା ସମୟରେ ପ୍ରଥମେ ମୃତ୍ୟୁବରଣ କରିଥିଲେ? Option A Zakir Hussain, option B V V Giri, option C Sarvepalli Radhakrishnan, option D Fakhruddin Ali Ahmed. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର କେଉଁ ଏକମାତ୍ର ରାଜନେତା ତିନିଥର ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ? Option A Imran Khan, option B Nawaz Sharif, option C Yusuf Raza Gilani, option D Benazir Bhutto. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୱାଜ ଶରୀଫ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ଉତ୍ତରଟି ହେଉଛି ନାହିଁ ଶବ୍ଦ। ଆମେ ନାହିଁ ଶବ୍ଦକୁ ନାହିଁ ପଢ଼ିପାରିବା।